ଭାଗବତ ନୀଳକନ୍ଦରେ ମହାବାହୁ ଅଦୃଶ୍ୟ ପଦ ଦୃଶ୍ୟ ହେଉ। ନୀଳକନ୍ଦରେ ମହାବାହୁ ଅଦୃଶ୍ୟ ପଦ ଦୃଶ୍ୟ ହେଉ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦିନବଲକ୍ଷଣଲକ୍ଷିତम् ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମି। ମାଧବ ମାଧବାଦିଶो ସର୍ବସିଦ୍ଧିବିଧାୟିନौ ବନ୍ଦେ ପରସ୍ପରାତ୍ମନौ ପରସ୍ପରନୁତିପ୍ରିୟौ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। यं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः ସମ୍ମନ୍ତେ ଦିବ୍ୟୈस्तୈର୍भिः ସାଙ୍ଗପଦକ୍ରମପରିତବିଲାୟन्ତିं ଯଥାମହं।
ବହୁତଟା ଠେକୁଆ ରହୁଛନ୍ ଆଜ୍ଞା।
ହଁ।
ଧ୍ୟାନବସ୍ଥିତଗତେନ ମନସା ପଶ୍ୟନ୍ति ଯୋଗିନାं
ଏମାନଙ୍କୁ କାଣା ଏଇଟା ଖାଇବାକେ ଦଉଛନ୍?
ଆଉ ସବୁ
ଭୁଜା।
ଯସ୍ୟାଂ ସୁରାସୁରଗଣଦେବାୟ
ଲିଆ ମୁଢି ସବୁ ଯେନ୍ଟା ହେଲେ ଖାଉଛନ୍।
ହଁ।
ତସ୍ମୈ ନମଃ। ନାରାୟଣ ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्।
ଆଉ କାଁ କାଁ ଜୀବଜନ୍ତୁ ରହିଛନ୍ ଏନେ?
ନାଇଁ ଆଜ୍ଞା, ନିଶାନ ରଖିଛନ୍।
ସୁତବତରପଦରୂପଶଙ୍ଖं ସୁଖमुखामୃତଦ୍ରବ୍ୟସଂଯୁକ୍तं ପିବतं ଭାଗବतं ରସମାଳୟ
ବଢ଼ିଆ ଖେଳୁଛନ୍।
ହୁଁ, ବଢ଼ିଆ ଲାଗୁଛି।
ହଁ।
ମୁହୁରହୁ ରସିକା ଭୁବି ଭାବୁକା। ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ବିଂଶୋऽଧ୍ୟାୟ। ତାକୁ ଦଶ ପ୍ରଚେତସେ ତାହାଙ୍କୁ ଦେଲେ ରୁଦ୍ରଗୀତା ଚତୁର୍ବିଂଶ ଏହି କଥା। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର, ଯେ ପଞ୍ଚପୁତ୍ର କୁମର ବିଜିତବସ୍ୱ ନାମ ଯାର, ବସିଲା ନୃପାସନେ ବୀର। ତାର ଅନୁଜ ଚାରି ଭ୍ରାତ, ରାଜ୍ୟ ବିଭାବେ ଯଥୋଚିତ। ଉତ୍ତର ଦକ୍ଷିଣ ପଶ୍ଚିମେ ପୂର୍ବାଦି ଚାରି ଅନୁକ୍ରମେ। ହର୍ଯ୍ୟକ୍ଷ ନାମେ ଯେ କୁମର, ତାହାର ପୂର୍ବେ ଅଧିକାର। ଧୂମ୍ରକେଶକୁ ଦେବେ ଭୂପ, ଦକ୍ଷିଣ ଦିଗେ ସେ ଅଧିକ। ପଶ୍ଚିମେ କୃପ ପୁରାଣ, ଉତ୍ତର ଦିଗେ ସେ ଦ୍ରବିଣ। ବିଜିତବତ୍ସ ନାମ ଯାର, ସେ ଜ୍ୟେଷ୍ଠ ପୃଥୁର କୁମର। ଦ୍ୱିତୀୟ ଅନ୍ତର୍ଧାନ ନାମ, ତାହାକୁ ଦେଲେ ସୁରୋତ୍ତମ। ଶୁଣି ବିଦୁର ଆଚମ୍ବିତ, ନମେ ମୈତ୍ରେୟ ପାଦ ବ୍ରତ। ବିଦୁର ଉବାଚ, କି ଅର୍ଥେ ଅନ୍ତର୍ଧାନ ନାମ ତାହାକୁ ଦେଲେ ଭଗବାନ? କେବଳ ସଂଶୟ ଉଚିତ ଭଉଣୀ କହିବା ତଦନ୍ତ। ଏମନ୍ତ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି। ମୈତ୍ରେୟ ଉବାଚ, ଶ୍ରବଣେ ଇଚ୍ଛା ଯେବେ ତୋର, କହିବାକୁ ପୂର୍ବ ବିଚାର। ପୃଥୁକେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ। ଯଜ୍ଞ ପୂଜିଲେ ଭଗବାନ, ବେଦୋକ୍ତ କର୍ମର ବିଧାନ। ଯଜ୍ଞ ବିଧାନ ବିଧି ଯେତେ ସମ୍ଭାର କରି ନାନା ମତେ। ଏମନ୍ତେ ଯଜ୍ଞାହୁତି କାଳେ ଅଶ୍ୱ ହଜିଲା ଇନ୍ଦ୍ର ଥରେ। ବିଜିତବତ୍ସ ତାହା ଜାଣି ଇନ୍ଦ୍ର ନ ମାରି ଅଶ୍ୱ ଆଣି ତାର ସିଂହ ପୁରନ୍ଦର ନାଗବର ଶକୁନି ସେ ପୃଥୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ସକାଳୁ ସକାଳୁ ମୁଁ ପହଞ୍ଚି ପଡ଼ିଛି।
ଅତି ଆନନ୍ଦ ତୋଷ ମନ ବହର କାର୍ଯ୍ୟ ନାହିଁ ଯେବେ ବ୍ୟାପିଲ ଗୋସାଇଁ।
ଭାଗବତ ପଢ଼ା ଚାଲିଛି।
ଏତର ଅନ୍ତର୍ଧାନ ଗତି ପ୍ରସନ୍ନ ସତୀପତି ଶୁଣି ସନ୍ତୋଷ ଭଗବାନ, ତାହାକୁ ଦେବେ ଅନ୍ତର୍ଧାନ। ତେଣୁ ତା ଅନ୍ତର୍ଧାନ ନାମ ଶୁଣ ବିଦୁର ପୁଣ୍ୟତମ। ଫେରି ରାଜା।
ଇଏ ହେଉଛି ଭଗବାନଙ୍କୁ ଯେଉଁ ପାତାଳି କରିଥିଲେ ଯବନମାନଙ୍କ ଠାରୁ ରକ୍ଷା କରିବା ପାଇଁ, ଭଗବାନ ଏଇଠି ପାତାଳି ରୂପରେ ବା ଲୁକିକରି ଭଗବାନଙ୍କୁ ରଖାଯାଇଥିଲା ଏହି ସ୍ଥାନଟି। ଏବେ ତାହା ଏମିତି ହେଇଛି। ଗୁମ୍ଫା ଭିତରେ ପ୍ରଭୁ ରହୁଛନ୍ତି। ଏଠି ସେ ଗୁମ୍ଫା ଅଛି। ଏଠି ଯେଉଁ ଦେଖିଲେ ଆପଣମାନେ, ବହୁତ ଜଙ୍ଗଲ ଭିତରେ। ଏଇ ବାଟେ ବି ଯାଇ ହେବ ସେଇ ଗୁମ୍ଫା ପାଖକୁ।